ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମ ଫାର୍ମ ଆଜି ଲିପା ହେଉଛି, ଚୂନ ମରା ହେଉଛି, ସବୁ ହେଉଛି। ଦେଖନ୍ତୁ ସାର୍, ଆଜି ଆପଣ ଫାର୍ମ ସଫା ହେଇଗଲା ନା?
ସଫା ହେଉଛି ଆଜି।
କାହିଁକି ଅନ୍ଧାର ଦେଖାଉଛି?
ଚୂନ ମରା ହେଲା, ଆଉ 2-3 ଦିନ ଭିତରେ ଛୁଆ ପଡ଼ିଯିବ। ଆଉ କ୍ଲିନ୍ କରିକି ବିଷ ଫିସ ପଡ଼ିକି ପୁରା ସଫାସୁତୁରା କରିଦେଲେ
କେତେ ବଡ଼ ମରା ହେଇଛି? ଅଧା ମରା ହେଇଛି।
ବଢ଼ିବ, ଭଲରେ ରହିବ।
ତମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରୁନ ତମ କୁକୁଡ଼ା ଇଏକୁ ନେଇକି?
ସବୁ କିଛି ଚାଲିଛି ଠିକ ଠାକ କାମ। ଆଉ ଘଣ୍ଟେ ଲାଗିବ କାମ, ଘଣ୍ଟେ ଭିତରେ ସବୁ ସରିଯିବ। ତାପରେ ଗାଧୁଆ ପାଧୁଆ କରିକି ଖିଆ ଦିଆ ହେଇନାହିଁ, ଖାଇବା।
ଖାଇନ?
ଆଉ ସକାଳୁ ଯାହା ଟିକେ ପାଟିରେ ପଡ଼ିଥିଲା, ସୁଜି ମୁଜି ଟିକେ କିସ ହେଇଥିଲା ପଡ଼ିଥିଲା, ତାପରେ ଯାଇକି ଖାଇବା ଭାତ। ଆଉ
ନା, ମୁଁ ଏଥିରେ ଅଳ୍ପ, ନା, ମୁଁ ଭାବିନି କିଛି ଚୂନ ପକେଇ ଦଉଛ, ଫେର ପାଣି ଢାଳି ଦଉଛ। ଆଜି ସାରିଦେବ ନା? ଅଧା ଅଧା ହେଇନାହିଁ। ଏଇ ଆମେ ଫାଷ୍ଟଟାକୁ ମୂଷା ସବୁ ବିଳ କରିଥିଲା, ମୂଷା ଗାତ, ତାକୁ ପୁରା ମାନେ ମାଟି ଦେଇକି ପୁରା ଲିପିଲୁ ଏମିତିଆ ସବୁ ଏମିତି। ତାପରେ ଆମେ ୟାକୁ ଖରକିଲୁ, ଖରକି ଦେଇକି ଆଉ ଚୂନ ମାରିଦେଉଛୁ, ଜୀବାଣୁମୁକ୍ତ ବି ହେଇଯିବେ। ଶୁଖିବା ପାଇଁ ଆମେ ଫ୍ୟାନ୍ ବି ଚଲେଇ ଦେଇଛୁ। ଆସିଗଲା ସ୍କୁଲ।
ପାଣି ପିଇଦେବା, ଶୋଷ ଲାଗିଲାଣି। ଠିକ୍ ମାତ୍ରାରେ ଗୋଳେଇକି ଠିକ୍ ମାତ୍ରାରେ ଦେଲେ ଯାଇକି ସେଟ୍ ପୁରା କ୍ଲିନ୍ ହେବ, ନହେଲେ ହେବ ନାହିଁ। ଠିକ୍ ଅଛି, ବିଷ ପଡ଼ିବ, ଫର୍ମାଲିନ୍ ପଡ଼ିବ, କିରୋସିନ୍ ପଡ଼ିବ, ବିଭିନ୍ନ ପ୍ରକାର ତାର ଅଙ୍ଗ ରହିଛି। ଆମ୍ବ ଦ୍ୱାରା।
ବାପା, ଚୁଲି ଲଗେଇଛ ନା? ବା ମୁଁ କହିଥିଲି ଚୁଲିଟା ଲଗାଅ, ଭାତଟା ବସେଇବା ପରା। ଲେଟ୍ ହେଲାଣି ଢେରେ। ତମେ ହାଣ୍ଡି ଆଣି ଦରକାର, ତମେ ଚୁଲିଟା ଲଗାଅ, ମୁଁ ଯାଉଛି। ମୁଁ ହାଣ୍ଡି ଫାଣ୍ଡି ରେଡ଼ି କରି ରଖିଛି। ଏଇ ଏଇ, ଗାଧେଇକି ଆସୁନ, ନମୁ କରିଦେନି ବାପା। ଏଇ ଏଇ ବାବା, ନମୁ କରିଦେନି, ନମୁ କରିଦେନି, ନମୁ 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 ନମୁ।
ସେ ଛୁଆ ଆମକୁ ଦେଖିକି ମା ସାଙ୍ଗରେ କଥା ହବ ନା ଆମ ସାଙ୍ଗରେ କଥା ହବ?
ଗାଧେଇକି ଆଇଛି ସିଏ, ଗାମୁଛା ପିନ୍ଧିକି। ବାବା, ଏଇ ଏଇ ହେଲାନି କିଏ? ଏ ଏ ଏ ପଳେଇଲା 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 ପଳେଇଲା।
ତମେ ଗାଧେଇ ଯାଇଛ, ନମୁ କରୁଛ ନା କାହାକୁ? ଏଠି ମାକୁ ନମୁ କରିଦିଅ, ଏଠି ନମୁ କରିଦିଅ, ନମୁ କରିଦିଅ, ଏଇଠି ନମୁ କରିଦିଅ, ଏଇଠି ନମୁ କରିଦିଅ, ଏଇଠି ନମୁ କରିଦିଅ।
ନମୁ ନମୁ, ହଁ ନିଅ, ହଁ ନମୁ ନମୁ, ହଁ ଉଠ ଉଠ, ପ୍ୟାଣ୍ଟ ସାର୍ଟ ପିନ୍ଧ, ଯାଅ। ପଳେଇଲା ପଳେଇଲା ପଳେଇଲା। ଦେଖନ୍ତୁ ସାଙ୍ଗମାନେ, ମୋର ଫାର୍ମ ପୁରା ଚୂନ ମରା କାମ ସବୁ ରେଡ଼ି, ଫ୍ୟାନ୍ ବି ସବୁ ଘୁରୁଛି, ଲାଇଟ୍ ଦେଇ ଦିଆହେଇଛି, ସବୁ ଆମର ସରିଯାଇଛି, ଶୁଖି ବି ଯାଇଛି, ତ ଟିକେ ଟିକେ ଓଦା ଅଛି। ଏମିତି ଯଦି ଆପଣମାନେ ଫାର୍ମକୁ ମାଟିରେ ନ ଲିପିକି ଏମିତି ଚୂନ ମାରିଲେ ଆମକୁ ଗୋଟିଏ ଜିନିଷ କ'ଣ ନା, ଚୂନର ଜୀବାଣୁ ମୁକ୍ତ ହୁଏ। ଏଥିରେ ଆମର କ'ଣ ଫର୍ମାଲିନ୍ ଆଉ କ'ଣ ସବୁ ଅଛି ଫାର୍ମ ପାଇଁ, ତ ଏଥିରେ ସବୁ ମରିଯିବେ। ସେଥିପାଇଁ ଚୂନ ମାରିଲେ ଏଇଟା ହେଉଛି ତାର। ଆମେ ଆଗର କ'ଣ କରୁ ନା, ଲିପି ଦେଉ କେଉଁଠି ଗାତ ଇଏ ସେ ଥାଏ, ତାପରେ ଆମେ ମାନେ ଚୂନକୁ ଦେଇଦେଉ। କିନ୍ତୁ ଲୋକ ଅଛନ୍ତି ଚୂନ ଲଗାନ୍ତି ନାହିଁ। ଆମର 40 କେଜି ପ୍ରାୟତଃ ଚୂନ ଯାଏ। ପୁରା ପରିଷ୍କାର। ଏଠି ଲାଇଟ୍ଟା ଦିଆଯାଇଛି। ଗାଧେଇ ପାଧେଇକି ଟିକେ ଶୋଇ ପଡ଼ିଥିଲି କାମ ସାରିକି। ଏବେ ଉଠିକି ଆସିଲି ଦେଖିବାକୁ ଶୁଖିଛି କି ନାହିଁ। ଶୁଖି ବି ନାହିଁ ସେମିତି। ଫ୍ୟାନ୍ ଦିଆହେଇଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଫ୍ୟାନ୍ ଦିଆଯାଇଛି। ଶୁଖିଗଲାଣି। ତ ବର୍ଷା ପାଗ ଅଛି। ମୁଁ ଦେଖିବାକୁ ଆସିଥିଲି କ'ଣ ଶୁଖିଛି କି ନାହିଁ, କ'ଣ କଥା କ'ଣ ନାହିଁ ଦେଖିବାକୁ ଆସିଥିଲି। ଦେଖିଲି ଶୁଖିଗଲାଣି। କାଲିକି ପରଦିନ ଭିତରେ ଆମର ମାନେ ଚିକ୍ସ ପଡ଼ିଯିବ। ତ ଆପଣମାନେ ବି ଏମିତି କରନ୍ତୁ, ଯାହାର ଫାର୍ମ ଅଛି ଆପଣମାନେ ବି ଏମିତି କରନ୍ତୁ। କରିଲେ ଆମର ଫାର୍ମଟା ଜୀବାଣୁ ମୁକ୍ତ ହୋଇଯିବ। ଆଉ ଯେଉଁ ଫାର୍ମରେ ଜର୍ମ ଗୁଡ଼ା ଥାଆନ୍ତି ସେଗୁଡ଼ା ମରିଯିବେ, ଆଉ କୁକୁଡ଼ା ଭଲ ଗ୍ରୋରେ ବଢ଼ିବେ। ଆଉ କ'ଣ କହିବି ଫାର୍ମ କଥା, ମୋ ବାବୁ ଜାଣିଛି, ମୁଁ ସେମିତି ଜାଣିନି। ଯେତିକି ଜାଣିଛି ସେତିକି କହିଲି। ଆସନ୍ତୁ ଦେଖିବା ଆଉ କ'ଣ କ'ଣ ମୁଁ କରୁଛି।